ନମସ୍କାର। ଆଜି ଆମେ ଶୁଣିବା ଅଜଗବି ଶିକାରର ଦ୍ୱିତୀୟ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଆମର ଶିକାରୀ ମହାଶୟ କୌଣସି ପ୍ରକାର ଜଙ୍ଗଲୀ ହିଂସ୍ର ଜନ୍ତୁଙ୍କୁ ନ ପାଇ ଘରେ ଥିବା ରକ୍ତ ପିପାସୁ ଓଡ଼ଶ ଏବଂ ମଶାମାନଙ୍କର ଦମନ କରିଥିଲେ। ଯଦି ଆପଣ ପ୍ରଥମ ଭାଗଟି ନ ଶୁଣିଛନ୍ତି, ତେବେ ନିଶ୍ଚିତ ଶୁଣିବେ। ତେବେ ଆରମ୍ଭ କରିବା ଅଜଗବି ଶିକାରର ଦ୍ୱିତୀୟ ଅଧ୍ୟାୟ। ଟେଲିଫୋନ୍ ରିସିଭରଟା 10-12 ଥର ହଇଲୋ ହଇଲୋ ଡାକିବା ପରେ ସିଆଡ଼ୁ ଫୋନ୍ ଫଟା ପାଟି ଶୁଭିଲା, ଖାଇଲା ଖାଇଲା, ମାରି ପକାଇଲା ହୋ, ଧାଇଁ ଆସ ହୋ, ମୋ ଫାରମ ଗଞ୍ଜାଟାକୁ ମୋର ଆଖି ଆଗରେ ଚୋବେଇ ଦେଲା, ହୁଁ ହୁଁ, ଅଳପେଇସାର ପେଟ ପୁରିଲା ନାହିଁ, ମୋ ଉପରେ ନଜର ପକେଇଲାଣି, ତା ପାଟିରୁ ନାଳ ଗଡ଼ି ପଡ଼ୁଛି, ଇଲି ଇଲି ସାଇଲା ସାଇଲା ଖାଇଲା। କିଛି ବୁଝିପାରିଲି ନାହିଁ। ପୁଣି ଡାକ ପକେଇଲି, ହଇଲୋ ହଇଲୋ, କ'ଣ ହେଲା କି? କିଏ କାହାକୁ ଖାଉଛି? କଥା କ'ଣ? ସିଆଡ଼ୁ ପୁଣି ଶୁଭିଲା, ମା କାକୁଡ଼ି ଖାଇ, ଇଲୋ ବୋପାଲୋ, ମୋ କଥା ସରିଲା, ମାଲୋ ରଖ, ଇଲୋ ମାଲୋ। ମୁଁ ଉଦ୍ବିଗ୍ନ ହୋଇ ପୁଣି ଡାକିଲି, ହଇଲୋ, ମା କାକୁଡ଼ି ଖାଇ କିଏ କାହାକୁ ସେ ଖାଇଛି, ହଇଲୋ। ହଠାତ୍ ଫୋନରେ ଗୋଟାଏ ବାଘର ଘାଉଁ ଘାଉଁ ଗର୍ଜନ ଶୁଭିଲା। ମୋ ପାଟିରୁ ବାହାରି ପଡ଼ିଲା, ଏ ତ ଗୋଟାଏ ବାଘର ଗର୍ଜନ। ସିଆଡ଼ୁ ପୁଣି ଶୁଭିଲା, ହଁ ହଁ, ବାଘ, ଧାଇଁ ଆସ, ଧାଇଁ, ଧଡ଼ ଖଡ଼ ଖଡ଼, ଇଲୋ ଇଲୋ, ମା କାକୁଡ଼ି ଖାଇ ରଖଲୋ। ହଠାତ୍ ଫୋନରେ ଅନେକ ଗୁଡ଼ାଏ ଲୋକଙ୍କ ପାଟି ଅସ୍ପଷ୍ଟ ସ୍ୱରରେ ଶୁଭିଲା। ବାଘ ଗର୍ଜନଟା ତୀବ୍ରତର ହୋଇଉଠିଲା। ଫୋନ୍ କରୁଥିବା ଲୋକଟାର ପାଟି ପୁଣି ଶୁଭିଲା, ପିଟି ପକାଅ, ପିଟି ପକାଅ, ତେଣ୍ଟାରେ ଭୁସି ଦିଅ, ଟେଣ୍ଟା ଦେଖାଇ ମାଡ଼ି ଆସ, ମାଡ଼ି ଆସ, ହଁ ହଁ, ସେମିତି ନିଆଁ ହୁଳାଟାଏ ଦେଖାଅ, ହଁ ହଁ, ପଶି ଆସ, ପଶି ଆସ। ପୁଣି ବାଘର ଗୋଟାଏ ବିକଟ ରଡ଼ି ଶୁଭିଲା। ତା ସଙ୍ଗେ ଗୁଡ଼ାଏ ଲୋକଙ୍କ ଅସ୍ପଷ୍ଟ ଚିତ୍କାର, ଇଲୋ ମାରି ପକେଇଲା ଲୋ, ଓହୋ ପ୍ରାଣ ଗଲା, କେଡ଼େ ଜୋରରେ ରାମ୍ପୁଡ଼ାଟାଏ ଦେଲା ଲୋ, ଇତ୍ୟାଦି ଇତ୍ୟାଦି। ଖୁଡ଼ଖାଡ଼ ଶବ୍ଦ ହେବା ପରେ ଫୋନ୍ କରୁଥିବା ଲୋକଟି ଭୟଭୀତ ଅଥଚ ପ୍ରକୃତିସ୍ଥ ହୋଇ କହିବାର ଶୁଣାଗଲା, ଆଜ୍ଞା, ମୋ ହାତରୁ ରିସିଭରଟା ଖସି ପଡ଼ିଥିଲା। ମୁଁ forester Shri Mahul Chandra Das, IFS, Buxibazar reserve forest. ଡାକ ବଙ୍ଗଳାଟା ଘୋର ଜଙ୍ଗଲର ମଝିରେ କନ୍ଧ ଗାଁ ପାଖରେ। ଆପଣ ଗୋଟାଏ ଜିପ୍ରେ ଶୀଘ୍ର କିଛି ଖଣ୍ଡିଆ ଖାବରାର ଔଷଧ ନେଇ ଏଠାକୁ ଆସନ୍ତୁ। ଏଠାକୁ ନ ଆସିଲେ ଆପଣ କିଛି ଜାଣିପାରିବେ ନାହିଁ। ମୁଁ ଏତେ କ୍ଳାନ୍ତ ହୋଇପଡ଼ିଲିଣି ଯେ ଆଉ କିଛି। ଖଡ଼ଖାଡ଼। ଆରେ, ମୁଁ କ'ଣ କହିବି ଶୁଣିବାକୁ ଅପେକ୍ଷା ନ କରି ମହୁଲବାବୁ ଫୋନ୍ଟା ଛାଡ଼ିଦେଲେ। ଏୟା ଭାବୁଛି, ପୁଣି ଫୋନରେ କେତେଗୁଡ଼ାଏ ଲୋକଙ୍କ ଭଡ଼ର ଭାଡ଼ର ହେବା ଅନୁଚ୍ଚ ଶବ୍ଦରେ ଶୁଭିଲା। ଗୋଟାଏ ଶବ୍ଦ ପରିଷ୍କାର ଶୁଭିଲା, ଆରେ ହେଇତିନି, ଏ ଢାବଲ ଭିତରେ ଫରେଷ୍ଟର ସାହେବ ପଶିଛନ୍ତି। ଏ ସାହାବ ତ କ'ଣ ଛୋବ ଖାଇ ଯାଇଚନି। ଧର ଧର, ତାଙ୍କୁ କାଢ଼ିବଟି। ଆରେ ଆରେ, ଏ ତେଲି ଫୁଙ୍କଟା ବି ଢାବଲ ଭିତରେ। ଆଉ ଗୋଟାଏ କଣ୍ଠ ଶୁଭିଲା, ଆରେ ହେଲୋ ହେଲା, ଫରେଷ୍ଟର ସାହେବ କାହାକୁ ଫୋନ୍ କରୁଥିଲା ପରା। ମହାବଳ ଖେପି ଆସିବା ଦେଖି ଏଇ ଢାବୁଲ ଭିତରେ ଲୁଚି ଯାଇଚିନି ଆଉ ଛୋବ ଖାଇ ଯାଇଚନି। ଆଃ, ସାହେବଙ୍କର କେଉଁଠି ହେଲେ ଟିକେ ରାମ୍ପୁଡ଼ା ଦାଗ ନାହିଁ। ସାହେବଙ୍କ ମୁହଁରେ ପାଣି ଛାଟା ମାରିବଟି। ମୁଁ ସବୁକିଛି କଥା ବୁଝିଗଲି। କାଳ ବିଳମ୍ବ ନ କରି ମୋର ଶିକାର ବ୍ୟାଗ୍, ଦେଢ଼ ନଳିଆ ଆଉ ଟୋପି ଧରି ବାହାରି ପଡ଼ିଲି। ବେଳକୁ ପଖାଳ କଂସା, ଶାଗ, ଲଙ୍କା ମରିଚ ଥାଳିଆର ମୋହିନୀ ରୂପ ମୋତେ ଅଟକାଇବାକୁ ଚେଷ୍ଟା କଲା। ଟିକେ ଅଟକିଗଲି ସତ, କିନ୍ତୁ ପରକ୍ଷଣରେ ମୋ ଖେଳବାଡ଼ପଣ ମୋତେ ଚିହିଙ୍କାଇ ଦେଲା। ମୁଁ ଗେଟ୍ ଆଉଟ୍ ପାଟି କରି କଂସା ଓ ଥାଳିଆକୁ ଏକ ନାତ ମାରି ଘରୁ ବାହାରିଗଲି। ସାତେ ସାତେ ଜିପ୍ଟା ମିଳିଗଲା। ମୋ ଘରର ଆଖପାଖ ସମସ୍ତେ ମୋତେ ଶିକାରୀ ଭାବରେ ଜାଣନ୍ତି। ମୁଁ କେଉଁଠାକୁ ଦେଢ଼ନଳିଆ ଓ ବେଗ୍ ଧରି ବାହାରିଲି ତ ସମସ୍ତେ ଜାଣିଯାଆନ୍ତି ଯେ ମଣିଷର ବଡ଼ ଶତ୍ରୁ ବାଘ ସାଙ୍ଗରେ ମୁକାବିଲା କରିବାକୁ ମୁଁ ବାହାରିଛି। ବାସ୍, ସହଯୋଗ କରିବାକୁ ସମସ୍ତେ ଆଗେଇ ଆସନ୍ତି। ଯାହାକୁ ଯାହା ମାଗେ ଚଟପାଟ ଆଣି ଦିଅନ୍ତି। କାଠ ବେପାରୀ ହରିଲୁଟ ସାମଲଙ୍କୁ ତାଙ୍କ ଜିପ୍ଟା ମାଗିଦେବା ମାତ୍ରେ ସେ ତହିଁରେ ତେଲ ପୂରେଇ ଚାଳକ ସହ ମୋତେ ସଅଁପିଦେଲେ। ବକ୍ସିବଜାର ରିଜର୍ଭ ଫରେଷ୍ଟ ପିଠାପୁର ଜଙ୍ଗଲଠାରୁ ପ୍ରାୟ 20 ମାଇଲରୁ ଇଞ୍ଚେ ବି କମ୍ ହେବନି। ଜଙ୍ଗଲୀ ରାସ୍ତା, ଡ୍ରାଇଭର ସେ ରାସ୍ତାରେ ଗାଡ଼ି ଚଲାଇବା ପାଇଁ ଖୁବ୍ ଧୁରନ୍ଧର ଜଣାଗଲା। ମା କାକୁଡ଼ିଖାଇ ଶରଣ, ମା କାକୁଡ଼ିଖାଇ ଶରଣ ଉଚ୍ଚାରଣ କରି ସେ ବିଜୁଳି ବେଗରେ ଜିପ୍ ଛୁଟାଇ ଦେଲା। ଜିପ୍ ଏଡ଼େ ଜୋରରେ ଯାଉଥାଏ ଯେ ପାଖ ଗଛଗୁଡ଼ାକ ଛିଟିକି ପଛକୁ ପଳାଉଥିଲା ପରି ଦିଶୁଥାଏ। କ୍ରମେ ରାସ୍ତା ଅନ୍ଧାରରେ ଘୋଡ଼େଇ ହୋଇପଡ଼ିଲା। ହାତଘଣ୍ଟା ଦେଖିଲି, ଦିନ 11ଟା 25 ମିନିଟ୍ 13 ସେକେଣ୍ଡ। ତଥାପି ଏଡ଼େ ଅନ୍ଧାର! ଡ୍ରାଇଭର ଆଲୁଅ ଲଗେଇଦେଲା। ଆଉ କେତେ ବାଟ ବୋଲି ପଚାରିବାରୁ ଡ୍ରାଇଭର କହିଲା, ଆମେ ବର୍ତ୍ତମାନ ବକ୍ସିବଜାର ରିଜର୍ଭ ଫରେଷ୍ଟ ଭିତରକୁ ଆସିଗଲୁଣି। ଖୁବ୍ ହେଲେ ଆଉ 5 ମାଇଲ ହୁଏ କି ନ ହୁଏ। ଆଲୁଅଟା ରାସ୍ତାର ବହୁତ ଆଗକୁ ଲମ୍ବି ଯାଇଥାଏ। ହଠାତ୍ କିଛି ଦୂରରେ ଆଉ ଦୁଇଟା ନେଳି ଆଲୁଅ ଦେଖାଗଲା। ନେଳି ଆଲୁଅଟା ଚାହୁଁ ଚାହୁଁ ମାଡ଼ି ଆସିଲା। ମୁଁ ଠିକ୍ ଠିକ୍ ଜାଣିଗଲି ଯେ ମାମୁଁ ବିଜେ ଗଲେ। ଡ୍ରାଇଭର ବି ତହୁଁ ତରକା। ସେ ଯେ ଠିକ୍ ଠିକ୍ ସବୁ ଜାଣିଗଲାଣି ସେତକ ଜାଣିବାକୁ ମୋତେ ଆଉ ବାକି ରହିଲାନି। ଆତଙ୍କରେ ଗାଡ଼ିଟାକୁ ବନ୍ଦ କରିଦେଇ ପଛକଡ଼କୁ କୁଦି ପଡ଼ିଲା ଓ ପଛ ପରଦାଟାକୁ ପକେଇ ଦେଇ ସିଟ୍ ତଳକୁ ପଶିବା ଲାଗି ଗୁଡ଼ାଏ ବାଞ୍ଛ ପରିଶ୍ରମ କଲା। ମୁଁ ଡ୍ରାଇଭର କଡ଼ରେ ବସିଥିଲି। ତାକୁ ଯେତେ ସାହସ ଦେଲି ଅକାରଣ ହୋଇଗଲା। ମହାବଳଟା କେଇଟା ଖେପାରେ ଆସି ମୋ ପାଖରେ ହାଜର ହୋଇଗଲା। ଦେଢ଼ନଳିଆଟିକୁ ଚଟାପଟ କଡ଼ରୁ କାଢ଼ିଆଣି ମହାବଳ ଆଡ଼କୁ ମୁହାଁଇ ଦେଲି। ଦେଢ଼ନଳିଆ ମୁହଁ ଆଉ ତା ମୁହଁ ଏକାଠି ହୋଇଗଲା। ସେ ଡେଇଁବାକୁ ଉପକ୍ରମ କରୁଥିଲା, କିନ୍ତୁ ଥପ୍ କରି ଅଟକିଗଲା। ତାହା ମୁହଁ ଆଗରେ ଦେଢ଼ନଳିଆର ମୁହଁ ଦେଖି ନିଜ ମୁହଁଟାକୁ ବୁଲେଇ ଦେଲା ଆଉ ଏକ କୁଦାରେ ଆଖି ପିଛୁଳାକେ ବଣ ଭିତରେ ଉଭେଇଗଲା। ଅଜବ ମହାବଳଟା! ତା ମୁହଁକୁ ପରିଷ୍କାର ଦେଖିଛି। ତା ବାଁ ପାଖ ନିଶତକ ପୋଡ଼ିଯାଇଛି। ଥୁଣ୍ଟା ନିଶଗୁଡ଼ାକର ଅଗଗୁଡ଼ାକ ଗୋଲ ଗୋଲ ହୋଇଯାଇଛି। ଏଇଟା ଯେ ସଦ୍ୟ ପୋଡ଼ା ତାହା ମୁଁ ଜାଣିପାରିଲି। ଫଟ୍ କରି ମନେ ପଡ଼ିଗଲା, ଟେଲିଫୋନରେ ଶବ୍ଦ ଶୁଭିଥିଲା, ହଁ ହଁ, ସେମିତି ନିଆଁ ହୁଳାଟାଏ ଦେଖାଅ। ସେଇ ନିଆଁ ହୁଳାରେ ବୋଧହୁଏ ମହାବାଳର ବାଁ ନିଶତକ ଖତମ ହୋଇଯାଇଛି। ହାୟରେ ମହାବାଳ, ତୋ ବୀର ନିଶକୁ ପୋଡ଼ିଦେଇ ସେମାନେ ଘଉଡ଼ିଦେଲେ। ତୋତେ ଲାଜ ନାହିଁ, ଏଠି ଆସି ମୋ ପାଖରେ ପିମ୍ପୁଡ଼ି ଦେଖାଉଛୁ? ଆଉ ଟିକିଏ ଅଧିକା ପିମ୍ପୁଡ଼ି ଦେଖାଇଥିଲେ ଏତେବେଳକୁ ଯମପୁରେ ବସନ୍ତୁଣି। ତୋ ଭାଗ୍ୟ ଭଲ, ଆଜି ଜୀବନ ବଞ୍ଚେଇ ପଳେଇଲୁ। ଡ୍ରାଇଭରକୁ ହସି ହସି ଡାକିଲି, ହୋ ବାହାଦୁର ଡ୍ରାଇଭର, ଏଥରକ ଆସ, ଗାଡ଼ି ଚଲାଅ, ମହାବଳ ପଳେଇଲାଣି। ପଛକୁ ଚାହିଁ ଦେଖିଲି ଡ୍ରାଇଭରଟି ତେଲୁଣି ପୋକ ପରି ବଙ୍କେଇ ହୋଇ ତଳେ ପଡ଼ିଛି ଆଉ ଗୋଟାପଣେ ଥରୁଛି। ମୋତେ ଠୋ ଠୋ ହସିବା ଦେଖି ତା ଛାତିରେ ସାହସ ପଶିଲା। ସେ ଉଠି ପଡ଼ିଲା। ପଛ ସିଟ୍ ତଳେ ଥିବା ଗୋଟାଏ ପୁଟୁଳାରୁ ଗାମୁଛାଟାଏ ଓ ଖଣ୍ଡିଏ କନା ନେଇ ପଛଆଡ଼କୁ ଡେଇଁ ପଡ଼ିଲା। କିଛି ସମୟ ପରେ ପେଣ୍ଟଟାକୁ ମୋଡ଼ି ମାଡ଼ି ସେଇ ପଛ ସିଟ୍ ତଳକୁ ଗୁଞ୍ଜିଦେଲା ଆଉ ଗାମୁଛାଟା ପିନ୍ଧି ଆସି ଗାଡ଼ି ଚଲେଇଲା। ଗାଡ଼ି ଚଳଉ ଚଳଉ କହିଲା, ମୁଁ ଦେଖିଲି ମୁଁ ଯଦି ଏଠି ବସିବି ତେବେ ଆପଣଙ୍କୁ ବନ୍ଧୁକ ଚଲେଇବାକୁ କିମ୍ବା ଚଟାପଟ ବୁଲାବୁଲି କରିବାକୁ ଅସୁବିଧା ହେବ ଭାବି ମୁଁ ପଛକୁ ଚାଲିଗଲି। ମୁଁ କେତେଥର ସିନେମାରେ ଦେଖିଛି, ଜଣେ ଲୋକ ବାଡ଼ି ବୁଲାଇ ଚାରିପାଖରେ ବେଢ଼ିଯାଇ ଖଣ୍ଡା ବୁଲାଉଥିବା ଦୁଶ୍ମନମାନଙ୍କୁ ଘଉଡ଼େଇ ଦିଏ। ମୁଁ ଯାହା ଭାବିଥିଲି ସେୟା ହେଲା। ଆପଣ ବନ୍ଧୁକ ନ ଦାଗି ତାକୁ ବନଟି ବୁଲାଇଲା ପରି ବୁଲେଇ ମହାବାଳକୁ ଭଗେଇ ଦେଲେ ନା? ମୁଁ ଏଠି ବସିଥିଲେ ଆପଣ କି ହଇରାଣରେ ପଡ଼ିଥାନ୍ତେ। ମୁଁ ତାର ଆତ୍ମରକ୍ଷାର ବୁଦ୍ଧିକୁ ବହୁତ ତାରିଫ କରି ତାକୁ ପୁଣି ସାହସୀ କରିଦେଲି। ତଥାପି ଦେଖିଲି ଦିଗଚକି ବା ଷ୍ଟିଅରିଂ ଧରିଥିବା ତା ହାତ ଦୁଇଟା ସେ ପର୍ଯ୍ୟନ୍ତ ଥରୁଥିଲା। ଘଣ୍ଟା ଦେଖିଲି, ଠିକ୍ ଦିନ 12ଟା। ଡ୍ରାଇଭର ମନଟାକୁ ବଦଳେଇ ଦେବା ପାଇଁ ପଚାରିଲି, ଆଉ କେତେ ବାଟ? ଡ୍ରାଇଭରଟି ଟିକେ ଚଙ୍ଗା ହୋଇଯାଇ କହିଲା, ଆଉ 5-6 ମିନିଟର ବାଟ। ସତକୁ ସତ ଅନ୍ଧାର କମି ଆସିଲା। ଗୋଟାଏ ଫାଙ୍କା ଜାଗାରେ ଜିପ୍ଟି ଅଟକିଲା। ନିକଟରେ ଗୋଟିଏ ଗଛ ମୂଳରେ ସିନ୍ଦୁରବୋଳା ଗୋଟିଏ ପଥର ପଡ଼ିଥିଲା। ଡ୍ରାଇଭର ତାକୁ ଦେଖେଇ ଦେଇ କହିଲା, ଆଜ୍ଞା, ସେ ହେଉଛନ୍ତି ମା କାକୁଡ଼ିଖାଇ ଠାକୁରାଣୀ। ତାଙ୍କ ଶରଣ ପଶିଲେ ମହାବଳ ତ ମହାବଳ, ହାତୀ ବି ମୁହଁ ମୋଡ଼ି ପଳାଇବ। ଭାରି ପ୍ରତ୍ୟକ୍ଷ ଠାକୁରାଣୀ, ଡାକିଲେ ହଁ କରିବେ। ଯାଆନ୍ତୁ, ଟିକେ ମୁଣ୍ଡିଆ ମାରିଦେଇ ଆସନ୍ତୁ। ମୁଁ ଟିକେ ପରେ ଯାଇ ମୁଣ୍ଡିଆ ମାରିବି। ଟିକେ ଯାଇ ଧୁଆଧୁଇ ନହେଲେ ମନଟା ମାନିବନି। ଡ୍ରାଇଭରର ସରାଗଟା ମାରି ନ ଦେବାକୁ ମୁଁ ଯାଇ ମା କାକୁଡ଼ିଖାଇଙ୍କୁ ମୁଣ୍ଡିଆଟିଏ ମାରିଲି। ଦେଖିଲି ଗୋଟାଏ ଅବଡ଼ା ଖବଡ଼ା ଚଉଖୁଣ୍ଟିଆ ପଥର ଖଣ୍ଡେ। ମୂର୍ତ୍ତି କିଛି ଖୋଳା ହୋଇନି। କେବଳ ସିନ୍ଦୁରରେ ଆକିପାଟି ଅଙ୍କା ହୋଇଛି ଆଉ ଗୋଟାଏ ବଡ଼ କଳା କନା ଦିହରେ ଗୁଡ଼ା ହୋଇଛି। କିଛି ସମୟ ପରେ ଦଳେ କନ୍ଧ ଆଉ ଫରେଷ୍ଟର ମହୁଲ ସାହାବ ଆସି ପହଞ୍ଚିଗଲେ। ଗୋଟାଏ କନ୍ଧଙ୍କୁ ମୁଁ ପଚାରିଲି, ହଇରେ, ଏ ଠାକୁରାଣୀଙ୍କ ନାଁ କାକୁଡ଼ିଖାଇ କିଆଁ ହେଲା? ସେ ଆଗ ଠାକୁରାଣୀଙ୍କ ଆଗରେ ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଯାଇ କହିଲା, ଆଜ୍ଞା, ଏ ଖଣ୍ଡମଣ୍ଡଳରେ ଏହାଙ୍କ ଭଳି ଆଉ କୋଉ ଠାକୁରାଣୀଙ୍କ କରାମତି ନାହିଁ। ଏହାଙ୍କ ପ୍ରତିଜ୍ଞା ଭାରି କଡ଼ା। ରଖ କହିଲେ ବାଘ ମୁହଁରୁ ଘୋଷାଡ଼ି ଆଣିବେ, ଖା ବୋଲି କହିଲେ ମଜୁଭୂତିଆ ଭେଣ୍ଡିଆଟାର ଗୋଟାଏ ଝାଡ଼ାବାନ୍ତିରେ ଖତମ ହୋଇଯିବ। ମା'ର ଭାରି କାକୁଡ଼ି ଖାଇବାରେ ସରଧା। ଦିନେ ଜଣେ ମାଇପିଲା 10ଟି କାକୁଡ଼ି ଗୋଟାଏ ବାଉଁଶିଆରେ ପୂରେଇ ବିକିବାକୁ ଆଣିଥିଲା। ତାକୁ ପିଶାପ ମାଡ଼ିବାରୁ ସେ ବାଉଁଶିଆଟି ମା ଗୋଡ଼ତଳେ ଥୋଇଦେଇ ଟିକିଏ ଦୂରକୁ ପିଶାପ କରିବାକୁ ଲାଗିଲା।
ମାଳିଟା ମା କଡ଼ରେ ଶୋଇଥିବାରୁ ସେ ଦୂରକୁ ଗଲା, ନାହିଁ ତ ମାଙ୍କ ପଛଆଡ଼େ ପିସାପ କରିଦେଇଥାନ୍ତା। ସେ ଫେରି ଦେଖେ ତ ଗୋଟିଏ କାକୁଡ଼ି କମ୍। ମାଳିକୁ ଘୋଷାଡ଼ି ପକେଇ ଗାଳିଗୁଲଜ କରି କହିଲା, ମୋ କାକୁଡ଼ି ତୁ ନେଇଛୁ ଦେ, ନଇଲେ ବୁଆକୁ ଡାକିବି। ସେ କହିଲା, ଆରେ ମୁଁ ତ ଶୋଇଥିଲି, ମୁଁ କେମିତି ଜାଣିବି କିଏ ନେଲା ତୋ କାକୁଡ଼ି? ଦି ଜଣଙ୍କ ପାଟିଗୋଳ ଶୁଣି ବଡ଼ମାନେ ଆସିଲେ। ସମସ୍ତେ ମାଳିକୁ ଧମକେଇଲେ। ମାଳି ମାଙ୍କ ଉପରେ ରାଗିଯାଇ ଚିଲେଇଲା, ମା, ତୁ ସବୁ ଜାଣିଥିବୁ, ମୁଁ ତ ନିଘୋଡ଼ ନିଦରେ ଶୋଇଥିଲି, ତା କାକୁଡ଼ି କିଏ ନେଲା କହ, ତୋ ପ୍ରତିଜ୍ଞା ଦେଖା, କିଏ ନେଇଛି ଜଣେଇ ଦେ, ନ ଜଣେଇବୁ ତ ତୋ ପୂଜା ଆଉ କରିବିନି, ଏଠୁ ଚାଲିଯିବି, ତୁ ନିପାଣିଆ ହୋଇ ପଡ଼ିଥିବୁ, ଚଢ଼େଇ ସବୁ ତୋ ଉପରେ ହଗିବେ ମୁତିବେ, ମୁଁ ଆଉ ତୋ ସେବା କରିବିନି, ଦେଖେଇ ଦେ, ଦେଖେଇ ଦେ। ମା ସିନା ଭକ୍ତକୁ ନିଜ ପ୍ରତିଜ୍ଞା ଦେଖେଇବେ, ପାପୀଗୁଡ଼ାକୁ ତା ଦେଖାଇବେ କୁଆଡ଼ୁ? ହଠାତ୍ ମାଳି କୋହ ଫିଟାଇ ଆଖିରୁ ଲୁହ ଗଡ଼େଇ ରଡ଼ି ଛାଡ଼ିଲା, ହାଁ, ସେଇ ଲୁଗା ତଳେ ଲୁଚେଇଛୁ, ଦେଖି ଦେଖି କେଉଁଠି ଲୁଚେଇଛୁ। ଏତକ କହି ସେ ମହାନନ୍ଦରେ କଳା ଲୁଗା ଭିତରୁ କାକୁଡ଼ିଟାଏ କାଢ଼ି ଆଣିଲା ଆଉ ମା ଗୋଡ଼ ପାଖରେ ଗଡ଼ିଯାଇ କୋହଭରା କଣ୍ଠରେ ପୁଣି ଚିଲେଇଲା, ମା ଲୋ, ମୋତେ ବଞ୍ଚେଇଲୁ, ମୋତେ ତ ସପନେଇ ଥିଲେ ତୋ ଗୋଡ଼ ତଳେ ବେଢ଼ାଏ କାକୁଡ଼ି ଆଣି ଜମା କରିଦେଇଥାନ୍ତି। ହଉ ମା, ଯାହା ହେଲା ହେଲା, ମାଇ ପିଲାଟାକୁ ଟିକେ ଦୟା ହବୁ, ତା ପେଟ ଯେପରି ଉପାସ ନ ରହେ। ଯେତେ ଲୋକ ସେଠି ଠିଆ ହୋଇଥିଲେ ସମସ୍ତେ ଭକ୍ତିରେ ଗଦଗଦ ହୋଇ ମାର ଗୋଡ଼ ତଳେ ପଡ଼ିଲେ। ଜଣେ କହିଲା, ଆହା, ମାର କାକୁଡ଼ି ଉପରେ କେଡ଼େ ଶରଧା, ଗୋଟିଏ କାକୁଡ଼ି ପାଇଁ କେଡ଼େ ବଡ଼ ଲୀଳାଟାଏ ନ ଦେଖେଇଲା। ମା ଲୋ, ଆମ ଉପରେ ଏ କରୁଣା ସବୁଦିନ ରଖିଥିବୁ। ସେଇଦିନଠାରୁ ସମସ୍ତେ ଅତୁଟ ଭକ୍ତିରେ ମା କାକୁଡ଼ି ଖାଇ ମୋତେ ଦୟା କର କହି ପଥର ଆଗରେ ମୁଣ୍ଡିଆ ମାରିଥାନ୍ତି। ଭକ୍ତି ଉତୁରି ଉଠିବାରୁ ସମସ୍ତେ ସେଠାରେ ଲମ୍ବ ଲମ୍ବ ହୋଇ ମାଙ୍କ ଗୋଡ଼ ତଳେ ପଡ଼ିଗଲେ। ମୁଁ ଦେଖିଲି, ମୁଁ ଏଠି ଯଦି ଗୋଡ଼ ତଳେ ନ ପଡ଼ୁଛି ମାଙ୍କୁ ଅପମାନ ହେବ। ଆଉ ବି ଗୋଡ଼ ତଳେ ପଡ଼ିବାକୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ୁନି, ଏଥିରେ ଲାଭ ଛଡ଼ା କ୍ଷତିର ଗନ୍ଧ ବି ନାହିଁ। ଇତିମଧ୍ୟରେ ଡ୍ରାଇଭର ତା ଗାମୁଛା ଓ ପ୍ୟାଣ୍ଟଟାକୁ ଧୋଇ ଶୁଖେଇ ଦେଇଥାଏ। ଗୋଟିଏ ଛୋଟିଆ ଚଦର ପିନ୍ଧି ଏକଡ଼ ସେକଡ଼ ହେଉଥାଏ। ତାକୁ ପଚାରିବାରୁ ସେ କହିଲା, ପାଖରେ ଝରଣାଟିଏ ଅଛି, ଏଠିକି ଆସିଲେ ମୁଁ ସେଥିରେ ଗାଧୋଇ ପଡ଼େ, ବଡ଼ ଆରାମ ଲାଗେ। ତା କଥାକୁ ସେଠି ପୋତିଦେଇ ମୁଁ ଫରେଷ୍ଟର ସାହାବଙ୍କ ସଙ୍ଗେ କଥା ହେଲି। ସେ ମୋତେ ବାଘ ଗଣ୍ଡଗୋଳ କରିଥିବା ଥାନକୁ ନେଇଗଲେ। ବଙ୍ଗଳା କୋଠରୀ ଭିତରକୁ ନେଇଯାଇ ସେ ଘଟଣା ଘଟିଥିବା ଥାନକୁ ଦେଖାଇ କହିଲେ, ଏଇ ଟେବୁଲ ପାଖରେ ବସି ମୁଁ କାଗଜପତ୍ର ଦେଖୁଥିଲି। ହଠାତ୍ ଗୋଟାଏ ମହାବାଳର ହେଣ୍ଟାଳ ଶୁଣିଲି। ଦି ଚାରିଟା ଲୋକ ବି ହାଉ ହାଉ ହୋଇ ଉଠିଲେ। ବହୁବାର ଏ ମହାବାଳ ଆଗରୁ ଏମିତି ହଇରାଣ କରି ଆସୁଥିଲା। ଏଇଥର ତାକୁ ଆଚ୍ଛା କରି ପାନେ ଦେବା ଲାଗି ମୁଁ ଆପଣଙ୍କୁ ଫୋନ୍ କରିବାକୁ ବାହାରିଲି। ଢାବଲ ଭିତରେ ଫୋନ୍ଟା ଥିଲା। ଢାବଲ ଖୋଲି ଫୋନ୍ ଉଠାଇ ଆପଣଙ୍କ ନମ୍ବରରେ ଯେମିତି ଲଗେଇ ଦେଇଛି, କୁଆଡ଼ୁ ଥିଲା ସନାଟି ଆସିଲା ତ ମୋ ଆଡ଼କୁ। ମୁଁ ଜୀବନ ବିକଳରେ ଢାବଲ ଭିତରେ ପଶିଯାଇ ଘୋଡ଼ଣୀଟାକୁ ମୋ ଉପରେ ଟାଣି ଧରିଲି ଆଉ ଫୋନ୍ କରିବାରେ ଲାଗିଲି। ସେ ମହାବାଳଟା ଗୋଟାଏ ମଣିଷ କହିଲେ ଚଳେ। ମୁଁ ଯେ ଶିକାରୀକୁ ଡାକୁଛି ତାହା ସେ ଜାଣିଗଲା। ରାଗରେ ଧାଇଁ ଆସି ଦି ଥାବରେ ଢାବଲଟାକୁ ରାମ୍ପି ବିଦାରି ପକାଇଲା। ମୋ କୁକୁଡ଼ାଟା ଖଟ ତଳେ ଶୋଇଥିଲା। ଭୟରେ ସେ ଘରୁ ପଳାଇବାକୁ ଚେଷ୍ଟା କଲା। ମହାବାଳଟା ଖାପୁ କରି ତାକୁ ମାଡ଼ି ବସି ଚୋବେଇ ଦେଲା। ସେତିକିବେଳେ ତରତର ହୋଇ ଫୋନ୍ କରିବାରେ ଲାଗିଲି। ସେ ପୁଣି ଲେଉଟି ପଡ଼ିଲା ଢାବଲ ଉପରକୁ। ଥାବାରେ ଏମିତିଆ ଚାପୁଡ଼ାମାନ ଲଦି ପକାଇଲା ଯେ ମୋ ହାତରୁ ଫୋନ୍ଟା ଖସି ପଡ଼ିଲା। ଏତିକି ବେଳେ କନ୍ଧମାନେ ମୋତେ ରକ୍ଷା କରିବା ପାଇଁ ଠେଙ୍ଗା ତେଣ୍ଡା ଧରି ଧାଇଁ ଆସିଲେ। ମହାବଳର ଗର୍ଜନ ଓ ପିମ୍ପୁଡ଼ି ଦେଖି ଘର ଭିତରକୁ କେହି ପଶିଲେ ନାହିଁ। ମୁଁ ପ୍ରାଣ ବିକଳରେ ଡାକ ଛାଡ଼ିଲି, କେହି ଆସିଲେ ନାହିଁ। ମହାବଳର ମୋ ଉପରେ ପ୍ରଚଣ୍ଡ ରାଗ, କାହିଁକି ମୁଁ ଶିକାରୀ ପାଖକୁ ଫୋନ୍ କଲି। ଢାବଲଟାକୁ ରାମ୍ପୁଡ଼ି ବିଦାରିବାରେ ଲାଗିଥାଏ। ଶେଷରେ ଜଣେ ନିଆଁ ହୁଳାଟାଏ ଆଣିଲା। ନିଆଁ ହୁଳା ଦେଖି ମହାବଳ ଭୟରେ ପଳାଇବାକୁ କୁଦାଟିଏ ମାରିଲା। ହେଲେ ନିଆଁ ହୁଳାଟା ତା ମୁହଁରେ ଗେବି ହୋଇଗଲା। ତାର ବାଳ ବୋଧହୁଏ କିଛି ପୋଡ଼ିଗଲା। ଫୁରକୁଡ଼ିଆ ଗନ୍ଧ ଘରଯାକ ହୋଇଗଲା। ସେ ପଳାଇବାରୁ ମୁଁ ଛୋବ ଖାଇଗଲି। ଏମାନେ ଆସି ମୋତେ ଢାବଲରୁ କାଢ଼ି ମୁହଁରେ ପାଣି ଛଟା ମାରି ମୋତେ ଚେତା କରାଇଲେ। ମୁଁ ଉଦ୍ବିଗ୍ନ ହୋଇ ପଚାରିଲି, କାହାରିକୁ ମାରିଦେଇଛି କି ନା? ସମସ୍ତେ ଏକ ସଙ୍ଗରେ କହୁଥିଲେ, ନା, କିନ୍ତୁ କାହାରିକୁ ନ ରାମ୍ପୁଡ଼ି ଯାଇନି। ଆମ ଭାଗ୍ୟ ଭଲ, କାହା ଦେହରେ ଦାନ୍ତ ଲଗେଇନି। ନିଆଁ ଦେଖି ଅତର୍ଚ୍ଛରେ ଆମକୁ ଧକ୍କା ମାରି ଚାପୁଡ଼ା ଗୋଇଠା ମାରି ଖସି ପାର। ମୁଁ ସଙ୍ଗେ ସଙ୍ଗେ ବ୍ୟାଗରୁ ଔଷଧ କାଢ଼ି ଖଣ୍ଡିଆ ଖାବରା ହୋଇଥିବା କନ୍ଧମାନଙ୍କୁ ଯାଚିଲି। ସେମାନେ ନେବାକୁ ରାଜି ହେଲେନି। କହିଲେ, ଆମର ଏ ଔଷଧ କ'ଣ ହେବ? ଆମେ ଲଟି ପତର ମକଚି ଘାରେ ଘଷି ଦେଇଛୁ। ଦରଜ 12 ପଣ କମିଗଲାଣି। ବାବୁ ଆଜ୍ଞା, ଏ ବଦମାସ ବାଘକୁ ନଳୀରେ ଦାଗି ଦିଅନ୍ତୁ, ସେଇଟା ଶେଷ ପାଉ, ଆମକୁ ବଡ଼ ହନ୍ତସନ୍ତ କଲାଣି। ମୁଁ ଫରେଷ୍ଟର ସାହେବଙ୍କୁ କହିଲି, ମହୁଲ ବାବୁ, ବାଘ ଯେ କୌଣସି ମଣିଷ ମାରିନି, ତାକୁ କିପରି ମାରିବି? ମଣିଷଖିଆ ବାଘ ନହେଲେ ତାକୁ ମାରିବା ସରକାର ବାରଣ କରିଛନ୍ତି। ମୁଁ ଆସିଲା ବେଳେ ବାଟରେ ସେ ବାଘକୁ ଦେଖିଛି। ତାର ବାଁ ପାଖ ବୀର ନିଶତକ ପୋଡ଼ିଯାଇଛି। ମୋ ଅନୁମାନ ସତ୍ୟ। ସେ ଯାହା ହେଉ, ତାକୁ ଜୀବନରେ ମାରି ହେବନି, ଯେହେତୁ ସେ ମଣିଷ ମାରିନି। ବାଘ ସଂରକ୍ଷଣ ଆଇନ ଏହା ସ୍ପଷ୍ଟ କହୁଛି। ଅନ୍ୟ କିଛି ଉପାୟ କରିବାକୁ ହେବ। ଏ ବଣରୁ ତାକୁ ଘଉଡ଼ାଇ ଦେବା।
ବାଘ ଦ୍ୱାରା ହଲାପଟ ହୋଇଥିବା ଫରେଷ୍ଟର ସାହେବ ବିକଳରେ କହି ପକାଇଲେ, ଆପଣ ଲାଛି ଦିଅନ୍ତୁ ନା, ମୁଁ ତାକୁ ପୋତି ପକାଇ ଗଡ଼ପ କରିଦେବି। ରିପୋର୍ଟ କରିଦେବି ବାଘଟା ରାଣୀହାଟର ନିଘଞ୍ଚ ଜଙ୍ଗଲକୁ ପଳେଇଛି। ସରକାର ଜାଣିଗଲେ ଆଉ ଆପଣଙ୍କର ଚାକିରି ରହିବ ନା? ସେ ଭୟ ମୋର ନାହିଁ। ଏଇଟା ରିଜର୍ଭ ଫରେଷ୍ଟ। ଗଛର ଖଣ୍ଡେ ଡାଳ କାଟିବାକୁ କଡ଼ାକଡ଼ି ବାରଣ। ହେଲେ ମୁଁ ଶହ ଶହ ଟ୍ରକ୍ କାଠ ଚୋରାର ବିକି ଦେଉଛି ନା, ବାରଣକୁ ଖାତିର କରିଛି? ବଡ଼ ଅଡ଼ୁଆରେ ପଡ଼ିଲି। ଜଣେ ଉଚ୍ଚ ପଦାଧିକାରୀ ବେପରବା ଭାବରେ ଏପରି ଭାବରେ ଆଇନ ଲଙ୍ଘନ କରି କାମ କରିପାରେ, ତାହା ମୁଁ କଳ୍ପନା କରିପାରିନଥିଲି। କ'ଣ ଗୋଟାଏ ମଝିମଝିଆ ବାଟ ଧରିଲେ ଆଇନ ଲଙ୍ଘନ ହେବନି, ଅଥଚ ବାଘ ଜବତ ହୋଇଯିବ। ସମସ୍ତେ ଚୁପ୍। ମୁଁ ଭାବନାରେ ବୁଡ଼ିଯାଇଛି। ଠିକ୍ ଏତିକିବେଳେ ଗୋଟାଏ କନ୍ଧ ଧଇଁସଇଁ ହୋଇ ଆସି କହିଲା, ଆଜ୍ଞା, ସେ ପୋଡ଼ା ନିଶୁଆ ମହାବଳ ଫେର ଆସିଛି। ଟିକରା କନ୍ଧର କୁକୁର ଛୁଆଟା ନେଇ ପଳାଇଲା। ଆସନ୍ତୁ ତା ପିଛା ଧରିବା। ବଡ଼ ଉତ୍ପାତିଆ ହେଲାଣି ସେ। ସମସ୍ତେ ତା ଆଡ଼କୁ ଚାହିଁ କହିଲେ, ଏଁ ଏଁ। ଧନ୍ୟବାଦ।